ନମସ୍କାର ବନ୍ଧୁଗଣ, ଏହି ପ୍ଲାଟଫର୍ମରେ ଆଇନର ସଚେତନତା ସୃଷ୍ଟି କରିବା ନିମନ୍ତେ ଏହା ମୋର ଏକ ବ୍ୟକ୍ତିଗତ ପ୍ରୟାସ। ଆଇନରେ ଥିବା ବିଭିନ୍ନ ଦିଗ ଗୁଡ଼ିକ ପ୍ରତି ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିବା ଏବଂ କେତେକ ମୌଳିକ ଆଇନଗତ ଜ୍ଞାନ ବାଣ୍ଟିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି ଶୃଙ୍ଖଳାରେ ଆଜିର ଆମର ଆଲୋଚନା ଯେ ସମ୍ପତ୍ତି ବିକ୍ରି କରିବା ବେଳେ ବା କୌଣସି ଭୂସମ୍ପତ୍ତି ବିକ୍ରି ହେଉଥିବା ସମୟରେ କ୍ରେତା ଓ ବିକ୍ରେତାମାନଙ୍କର କି କି ଆଇନଗତ କର୍ତ୍ତବ୍ୟ ଓ କି କି ଅଧିକାର ରହିଛି, ସେ ବିଷୟରେ ସଂକ୍ଷେପରେ ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଲା, ବିକ୍ରି ସମ୍ପତ୍ତି ବାବଦରେ ବିକ୍ରେତାଙ୍କର ଜ୍ଞାତସାରରେ ଯଦି ସମ୍ପତ୍ତି ଉପରେ କିଛି ଦୋଷ ଦୁର୍ବଳତା ଥାଏ, ଯଥା ମାଲି ମକଦ୍ଦମା, ପୂର୍ବରୁ କିଛି କରଜ ବା ଅନ୍ୟ କୌଣସି ଏ ପ୍ରକାର କଥା ଥାଏ, ତାହେଲେ ସେ କ୍ରେତାଙ୍କୁ ସେସବୁ ଜଣାଇବେ ଏବଂ ବିକ୍ରି ସମ୍ପତ୍ତି ବାବଦରେ ଯାହା କାଗଜପତ୍ର ତାଙ୍କ ପାଖରେ ଦଲିଲ ଦସ୍ତାବିଜ ଥିବ, ଯେମିତି ଖତିଆନ, ପାଉତି, ବିକ୍ରି କବଲା, ଯାହା ଯାହା ସମ୍ପତ୍ତି ବାବଦରେ ଥିବ, ସେ କେମିତି ସମ୍ପତ୍ତି ପାଇଲେ ବା ସମ୍ପତ୍ତି ତାଙ୍କ ନାଁରେ ରେକର୍ଡ଼ ହେଇଛି କି ତାଙ୍କ ବାପାଙ୍କ ନାଁରେ ହେଇଛି, ସିଏ ଉତ୍ତରାଧିକାରୀ, ଇଏ ସମସ୍ତ କାଗଜପତ୍ର ସେ କ୍ରେତାଙ୍କୁ ଦେଖେଇବେ। ଏବଂ ବିକ୍ରି ସମାପନ ହେଲା ପର୍ଯ୍ୟନ୍ତ ସମ୍ପତ୍ତିର ସମସ୍ତ ଯତ୍ନ ନେବେ। ଯଦି ଚୁକ୍ତି ହେଇଥାଏ, ସମ୍ପତ୍ତି ବିକ୍ରିର ଚୁକ୍ତିପତ୍ର ସ୍ୱାକ୍ଷରିତ ହେଇଥାଏ ଉଭୟଙ୍କ ଭିତରେ, ତାହେଲେ ଚୁକ୍ତି ଦିନଠାରୁ ସମ୍ପତ୍ତିର ଦଲିଲ ସମ୍ପାଦନ ଓ ରେଜିଷ୍ଟ୍ରେସନ ହେଲା ପର୍ଯ୍ୟନ୍ତ ସମ୍ପତ୍ତିର ସମସ୍ତ ଯତ୍ନ ନେବେ ଏବଂ ସମ୍ପତ୍ତିର ସମସ୍ତ କାଗଜପତ୍ର ସୁରକ୍ଷିତ ରଖିବେ। ସମ୍ପତ୍ତି ବିକ୍ରି କରିବା ନିମନ୍ତେ ଆଂଶିକ ଭାବରେ ହେଉ କିମ୍ବା ସମ୍ପୂର୍ଣ୍ଣ ଭାବରେ ହେଉ ସ୍ଥିରୀକୃତ ମୂଲ୍ୟ ଗ୍ରହଣ କଲା ପରେ କ୍ରେତାଙ୍କର ଅନୁରୋଧ କ୍ରମେ ଯେକୌଣସି ଦିନରେ ବା ଯେକୌଣସି ସମୟରେ ବିକ୍ରେତା ଦଲିଲ ସମ୍ପାଦନ କରିବେ ଏବଂ ଦଲିଲର ରେଜିଷ୍ଟ୍ରେସନ ସମୟରେ ଉପସ୍ଥିତ ରହିବେ। ସମ୍ପତ୍ତି ବିକ୍ରି ହେଲା ପରେ ବିକ୍ରି ସମ୍ପତ୍ତିର ଦଖଲ ବିକ୍ରେତା କ୍ରେତାଙ୍କୁ କିମ୍ବା କ୍ରେତାଙ୍କର ମନୋନୀତ ଯେକୌଣସି ବ୍ୟକ୍ତିଙ୍କୁ ସରଜମିନରେ ବୁଝେଇ ଦେବେ। ଯଦି ବିକ୍ରି ସମ୍ପତ୍ତିରେ କୌଣସି ରାଜସ୍ୱ ବାକି ଥାଏ, କୌଣସି ଋଣ, କୌଣସି କରଜ ବା ଅନ୍ୟ ଯେକୌଣସି ଦେଣା ପାଉଣା ବାକି ଥାଏ, ବିକ୍ରି ପୂର୍ବରୁ ସେସବୁକୁ ବିକ୍ରେତା ନିଜେ ପରିଶୋଧ କରିବେ। ଏଥିରେ କ୍ରେତାଙ୍କର କୌଣସି ଦାୟିତ୍ୱ ରହିବ ନାହିଁ। କିନ୍ତୁ ଯଦି ଚୁକ୍ତିପତ୍ରରେ ଏମିତି ବର୍ଣ୍ଣନା ଥାଏ ଏବଂ ଉଭୟଙ୍କ ଭିତରେ ଚୁକ୍ତି ହେଇଥାଏ ଯେ ବିକ୍ରି ସମ୍ପତ୍ତି ପକ୍ଷରେ ଯାହା କରଜ ବା ଋଣ ରାଶି ଅଛି, ତାକୁ କ୍ରେତା ନିଜ ହାତରେ ରଖିବେ ଏବଂ ବିକ୍ରି ସମ୍ପାଦନ ପରେ ନିଜେ ପରିଶୋଧ କରିବେ, ତାହେଲେ କ୍ରେତାଙ୍କର ଏଇଟା ଦାୟିତ୍ୱ ରହିଲା, ସେ ନିଜେ ନେଇ ସେ ଟଙ୍କା ଋଣ ଦେଇଥିବା ବ୍ୟକ୍ତି ବା ଋଣ ଦେଇଥିବା ଅନୁଷ୍ଠାନ ପାଖରେ ଦାଖଲ କରିବେ। ସମ୍ପତ୍ତି ବିକ୍ରି ହେବା ପରେ ପରେ ବିକ୍ରି ସମ୍ପତ୍ତି ସମ୍ବନ୍ଧୀୟ ଯେତେ କାଗଜପତ୍ର ବିକ୍ରେତାଙ୍କ ପାଖରେ ଥିବ, ସେ ତାହା କ୍ରେତାଙ୍କୁ ହସ୍ତାନ୍ତର କରିବେ। ଯଦି ବିକ୍ରି ସମ୍ପତ୍ତି ଅନେକ ଲୋକଙ୍କୁ ବିଭିନ୍ନ ଅଂଶରେ ବିକ୍ରି କରାଯାଇଛି, ତାହେଲେ ସର୍ବାଧିକ ମୂଲ୍ୟ ପ୍ରଦାନ କରି ଯେଉଁ କ୍ରେତା ସମ୍ପତ୍ତିର ଏକ ଅଂଶ କିଣିଥିବେ, ତାଙ୍କୁ ହିଁ ସମସ୍ତ କାଗଜପତ୍ର ଦିଆଯିବ ଏବଂ ଅନ୍ୟ ଅଂଶର କ୍ରେତାମାନେ ଚାହିଁଲେ ନିଜ ଖର୍ଚ୍ଚରେ ସେହି କାଗଜପତ୍ରର ନକଲ ସର୍ବାଧିକ ମୂଲ୍ୟର କ୍ରେତାଙ୍କଠାରୁ ନେଇପାରିବେ। କିନ୍ତୁ ଯଦି ବିକ୍ରେତା ବିକ୍ରି ଜମିରୁ ଗୋଟିଏ ଅଂଶ ବିକ୍ରି କରିକିରି ଅନ୍ୟ ଏକ ଅଂଶ ନିଜ ହାତରେ ରଖୁଛନ୍ତି, ତାହେଲେ ସେ ସମ୍ପତ୍ତିର କାଗଜପତ୍ର ତାଙ୍କ ପାଖରେ ହିଁ ରହିବ। ସମ୍ପତ୍ତି ବିକ୍ରିର ଚୁକ୍ତି ଦିନଠାରୁ ମାଲିକାନା ହସ୍ତାନ୍ତର କରିବା ଦିନ ପର୍ଯ୍ୟନ୍ତ ବିକ୍ରି ଜମିରେ ଥିବା ସମସ୍ତ ଫସଲ ବା ଅନ୍ୟ ଯେକୌଣସି ପ୍ରକାରର ଲାଭାଂଶ ବିକ୍ରେତା ପାଇବେ। କିନ୍ତୁ ବିକ୍ରି ହେବା ପରେ ପରେ ଯଦି ସମ୍ପତ୍ତିର କୌଣସି ମୂଲ୍ୟ ବୃଦ୍ଧି ଘଟିଲା, ଯଦି ସମ୍ପତ୍ତିର ଅନ୍ୟ କିଛି ଲାଭାଂଶ ମିଳିଲା, ତାହେଲେ ତାକୁ କେବଳ କ୍ରେତା ହିଁ ପାଇବେ। ସେହିପରି ଯଦି ବିକ୍ରି ହେବା ପରେ ପରେ ସମ୍ପତ୍ତିର ମୂଲ୍ୟ କମିଗଲା, ସମ୍ପତ୍ତିରେ କୌଣସି କ୍ଷତି ବାହାରିଲା ବା କୌଣସି ହାନି ଦେଖାଗଲା, ତାହେଲେ ସେଥିରେ ବିକ୍ରେତାଙ୍କର କିଛି ଦାୟିତ୍ୱ ନାହିଁ, ତାକୁ କ୍ରେତା ସହିବେ। ଯଦି ସ୍ଥିରୀକୃତ ମୂଲ୍ୟ ସମ୍ପୂର୍ଣ୍ଣ ନ ଦେଇ ଆଂଶିକ ସ୍ଥିରୀକୃତ ମୂଲ୍ୟ ଦେଇ କ୍ରେତା ସମ୍ପତ୍ତି କିଣିଥିବେ, ତେବେ ବିକ୍ରି ଦିନଠାରୁ ଅବଶିଷ୍ଟ ଟଙ୍କା ଯେବେ କ୍ରେତା ବିକ୍ରେତାଙ୍କୁ ପ୍ରଦାନ କରିବେ, ବିକ୍ରି ଦିନଠାରୁ ସେହି ଟଙ୍କା ପ୍ରଦାନ କରିବା ଦିନ ପର୍ଯ୍ୟନ୍ତ ସେହି ଟଙ୍କାର ସମସ୍ତ ସୁଧ କ୍ରେତା ବିକ୍ରେତାଙ୍କୁ ଦେବେ। ବିକ୍ରି ସମ୍ପତ୍ତିର ମୂଲ୍ୟ କ୍ରେତା ବିକ୍ରେତାଙ୍କୁ ପ୍ରଦାନ କରିବେ। ଯଦି ବିକ୍ରେତା ଏହି ଅର୍ଥରାଶିକୁ ତାଙ୍କର ଅନ୍ୟ କୌଣସି ମନୋନୀତ ବ୍ୟକ୍ତିଙ୍କୁ ଦେବା ପାଇଁ ଚାହାନ୍ତି, ତାଙ୍କର ଇଚ୍ଛା ଅନୁସାରେ କ୍ରେତା ମଧ୍ୟ ସେ ଟଙ୍କା ଉକ୍ତ ମନୋନୀତ ବ୍ୟକ୍ତିଙ୍କୁ ପ୍ରଦାନ କରିବେ। ଆଉ ଗୋଟିଏ ବିଶେଷ କଥା ହେଉଛି, ସମ୍ପତ୍ତି ବିକ୍ରିର ଚୁକ୍ତି ହେବା ପରେ ଏବଂ ସମ୍ପତ୍ତିର ସ୍ଥିରୀକୃତ ମୂଲ୍ୟ ପ୍ରଦାନ କରିବା ପରେ ଯଦି କୌଣସି କାରଣବଶତଃ କ୍ରେତା ଏହି ସମ୍ପତ୍ତିକୁ ଖରିଦ କରିବାକୁ ନ ଚାହାନ୍ତି, ତାହେଲେ ବିକ୍ରେତା ତାଙ୍କର ସମସ୍ତ ଅର୍ଥରାଶି ଫେରାଇ ଦେବେ। ବିକ୍ରେତାଙ୍କର ଯାହା ଯାହା ଅଧିକାର ଓ କର୍ତ୍ତବ୍ୟ ରହିଛି, ଯାହା ଆମେ ଆଲୋଚନା କଲେ, ଯଦି ସେ ସମ୍ପତ୍ତିକୁ ନିଜେ ନ ବିକି ତାଙ୍କର ପ୍ରତିନିଧି ବା ଆଟର୍ଣ୍ଣି ହୋଲ୍ଡରଙ୍କର ଜରିଆରେ ବିକ୍ରି କରନ୍ତି, ତଥାପି ମଧ୍ୟ ତାଙ୍କର ସେହି ସେହି କର୍ତ୍ତବ୍ୟ ଓ ଅଧିକାର ରହିବ। ଆଶା କରୁଛି ଆପଣମାନେ ଏହି ଆଲୋଚନାରୁ ଉପକୃତ ହେବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ, ତାହେଲେ ଆପଣ କମେଣ୍ଟରେ ପ୍ରଶ୍ନ ଗୁଡ଼ିକ ପଚାରିଲେ ସେଗୁଡ଼ିକର ଉତ୍ତର ଦିଆଯିବ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ପରବର୍ତ୍ତୀ ଆଲୋଚନା ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।